ଅଣ୍ଡିରାଚଣ୍ଡି। ମୋ ଭାଇ ଘର ଭିତରେ ଶୋଇଥାଏ। ରାତ୍ରି ବୋଧହୁଏ 11:30 ଉପରେ ହେବ। ବୋଉ ହଠାତ୍ ଭାଇକୁ ଚିତ୍କାର କରି ଡାକିଲା। ଭାଇକୁ ଡାକିବାର ଶବ୍ଦ ମଧ୍ୟ ମୋତେ ବିବ୍ରତ କରିଥିଲା। ମୁଁ ବୋଉ ପାଖକୁ ଦୌଡ଼ି ଆସିଲି। ଆସି ଦେଖିଲି ହଠାତ୍ ବୋଉର ଯନ୍ତ୍ରଣା ବଢ଼ି ଚାଲିଛି। ସନ୍ଧ୍ୟା ପାଖରୁ ତା ପେଟରେ ଅଳ୍ପ ଅଳ୍ପ ଯନ୍ତ୍ରଣା ଅନୁଭବ ହେଉଥିଲା। କହୁଥିଲା ଖାଇବା ପିଇବାରେ କ'ଣ ଟିକେ ଗଡ଼ବଡ଼ ହେଇଥିବ। ଥଣ୍ଡା କ୍ଷୀର ଗୋଟେ କପ୍ ପିଇଥିଲା ସନ୍ଧ୍ୟାରେ, ସେଥିରେ କାଳେ ଗ୍ୟାସ୍ ପ୍ରୋବ୍ଲେମ୍ ଠିକ୍ ହୋଇଯାଏ। ହେଲେ କମ୍ ହେଲାନି, ବରଂ ବଢ଼ିବାରେ ଲାଗିଲା। ଦୁର୍ଯୋଗକୁ ବାପା ବି ସନ୍ଧ୍ୟାରେ ପିଉସୀ ଘରକୁ ଚାଲିଗଲେ ବୋଝଉଷା ଭାର ନେଇ। ଘରେ ବୋଉ ପାଖରେ କେବଳ ମୁଁ ଆଉ ମୋ ବଡ଼ ଭାଇ। ବୋଉ ଭାରି ବିକଳ ହୋଇ ଡାକିଲା ଭାଇକୁ। କହିଲା, ବାପରେ, ବହୁତ କଷ୍ଟ ହେଉଛି, ରାତି 11ଟା ବାଜିଛି, ଛକଆଡ଼େ ଯା ଟିକେ ଦେଖେ, କାଳେ କୋଉ ମେଡ଼ିକାଲ ଷ୍ଟୋର ଖୋଲାଥିବ, ଗୋଟେ ଇନୋ ପ୍ୟାକେଟ୍ ନେଇ ଆସିବୁ। ହେଲେ ଭାଇ ଉଠିବାକୁ ନାରାଜ। କହିଲା, ଏତେ ରାତି ହେଲାଣି, କୋଉ ମେଡ଼ିସିନ ଷ୍ଟୋର ଖୋଲା କରି ବସିଥିବ କହନା, ମୋତେ ନିଦ ଲାଗୁଛି, ତୁ ଯାଇ ଶୋଇପଡ଼, ମୁଁ ସକାଳ ହେଲେ ଆଣିଦେବି। ବୋଉର କଷ୍ଟ ମୁଁ ସହିପାରିଲି ନାହିଁ। କହିଲି, ବୋଉ, ମୁଁ ଯାଇ ନେଇ ଆସିବି? ବୋଉ ସଙ୍ଗେ ସଙ୍ଗେ କହିଲା, ତୁ କ'ଣ ପୁଅ ପିଲା ହେଇଛୁ? ଏତେ ରାତିରେ କୋଉ ଝିଅ ପିଲା କ'ଣ ଘରୁ ବାହାରକୁ ବାହାରନ୍ତି? ଶୋଇପଡ଼ିଲେ ମୋର ଠିକ୍ ହେଇଯିବ, ତୁ ଯା ଶୋଇପଡ଼। କଷ୍ଟରେ ଛଟପଟ ହେଉଥିବା ବୋଉର ମୁହଁ ଥରେ ମୁଁ ଚାହିଁଲି। ଆଖି ମୋର ଜକେଇ ଆସିଲା। ଭାବିଲି, ଧନ୍ୟ ତୋର ମାତୃତ୍ୱ। ନିଜର ଏତେ କଷ୍ଟରେ ବି ଝିଅର ସୁରକ୍ଷା କଥା ଚିନ୍ତା କରୁଛି। ଥରେ ବୋଉ ମୁହଁକୁ ଚାହିଁଲି, କହିଲି, ବୋଉ ତୁ ଶୋଇଥା, ମୁଁ ନେଇ ଆସୁଛି ମେଡ଼ିସିନ। ଏତିକି କହି ସାଇକେଲ ବାହାର କରି ବାହାରିଗଲି ବଜାର ଆଡ଼କୁ। ବୋଉ ପଛରୁ ଡାକୁଥାଏ, ଯାଆନାରେ। ଓଃ, ଜମାରୁ କଥା ଶୁଣିବା ଭଳି ଝିଅ ନୁହଁ ଏଟା। କେତେ ଅଲାଜୁକୀ ଅଣ୍ଡିରାଚଣ୍ଡୀ ଝିଅଟା। ମୁଁ ବଜାରରୁ ମେଡ଼ିସିନ ଆଣି ଫେରିବା ବେଳେ ଭାବୁଥିଲି, ବୋଉ ତା ଗେହ୍ଲା ପୁଅକୁ ଥରେ ତ ମାଇଚିଆ ବୋଲି କହିପାରିଲାନି, ହେଲେ କେତେ ସହଜରେ ମୋତେ ଅଲାଜୁକୀ ଅଣ୍ଡିରାଚଣ୍ଡୀ କହିପାରିଲା। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। Thank you, thank you so much. Please subscribe.